ରାଜଧାନୀରେ ରାଜସ୍ଥାନୀ ରାକେଟ୍। ମନଇଚ୍ଛା ଘରକୁ ପଶୁଥିଲେ, ଡ୍ୟାନ୍ସର ନାଁରେ ଟଙ୍କା ଦେବାକୁ ବାଧ୍ୟ କରୁଥିଲେ। ଏମିତି କରୁଥିବା ୩ ଜଣ ନାବାଳିକାଙ୍କୁ ଅଟକ ରଖିଛି ଖଣ୍ଡଗିରି ଥାନା ପୋଲିସ। ପ୍ରାୟ ୫୦ ନାବାଳିକା ରାଜସ୍ଥାନରୁ ଓଡ଼ିଶା ଆସି ବିଭିନ୍ନ ଲୋକଙ୍କ ଘରକୁ ଓ ଦୋକାନକୁ ଯାଇ ଟଙ୍କା ମାଗୁଥିବା ଜଣାପଡ଼ିଛି। ଜଣେ ବ୍ୟକ୍ତିଙ୍କ ଘର ଓ ଦୋକାନକୁ ଯାଇ ଟଙ୍କା ମାଗିବା ମଧ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଏନେଇ ସମ୍ପୃକ୍ତ ବ୍ୟକ୍ତି ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି।
ଆକ୍ଚୁଆଲି ଗତ କିଛି ଦିନ ତଳେ ଘରେ ଜଣେ 3 ଜଣ 4 ଜଣ ପଶି ଯାଇଥିଲେ ହଠାତ୍ ଏମିତି ଜୋତା ପିନ୍ଧିକି। ଆଉ ଜଣେ ବୃଦ୍ଧ ମା ଥିଲେ ଆମର, ସେ ଭୟଭୀତ ହେଇଯାଇଥିଲେ, ଘରେ କେହି ନଥିଲେ। ତ ସେ ତାଙ୍କୁ ପଇସା ମାଗିଥିଲେ, ସେ ନ ଦେବାରୁ ପଳେଇ ଆସିଥିଲେ। ଆଜି ହଠାତ୍ ମୋ ଅଫିସରେ ପ୍ରିମିସେସରେ ମୋର ଏମ୍ପ୍ଲୟି ଜଣେ ଅଛନ୍ତି ମ୍ୟାଡ଼ାମ୍, ତ ଏ 3 4 ଜଣ ଯାଇକି ମୋ ଟେବୁଲ୍ ଚେୟାରରେ ବସିକି ହାତ ଗୋଡ଼ ରଖି ପୁରା ଶୋଇପଡ଼ିଲେ ସେଠି। ସେଠୁ ସେ CCTV footage ମଧ୍ୟ ମୁଁ ଦେଇଛି ସବୁ ଗଣମାଧ୍ୟମ ଆଉ ପୋଲିସକି ବି ଦେଇଛି। ତ ସେ କରିବା ଦ୍ୱାରା କ'ଣ ନା ମୋ ମ୍ୟାଡ଼ାମକୁ ଜବରଦସ୍ତି ଫୋର୍ସଫୁଲି ମାଗିଲେ ଆମ ମ୍ୟାଡ଼ାମକୁ 501 ଦିଅନ୍ତୁ ଆଉ ଏଥିରେ ଗୋଟେ ସାଇନ୍ ମାରନ୍ତୁ। ସେ ମୋତେ ଫୋନ୍ କଲେ, ମୁଁ କହିଲି କ'ଣ ପାଇଁ ମାଗୁଛନ୍ତି? ସେ କହିଲେ 501 ଟଙ୍କା ଡୋନେସନ୍। ମୁଁ କହିଲି କାହା ପାଇଁ? କହିଲେ ଆମ ନିଜ ପାଇଁ, ଆମେ ପାଠ ପଢ଼ିବୁ। ମୁଁ କହିଲି ଗଭର୍ଣ୍ଣମେଣ୍ଟର ସବୁ ବ୍ୟବସ୍ଥା ଅଛି, ତାପରେ ଆପଣଙ୍କୁ ପଇସା କାହିଁକି ଦିଆଯିବ? ସେ କହିଲେ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଆମ ପାଇଁ ଦରକାର। କିନ୍ତୁ ସେ ଯେଉଁ କଷ୍ଟ୍ୟୁମ୍ରେ ଆସିଥିଲେ, ସେ କଷ୍ଟ୍ୟୁମ୍ ପୁରା ଚିରା ଫଟା ଡ୍ରେସ୍ ପିନ୍ଧି ସବୁ ଘରେ ଆଉ ସବୁ ଦୋକାନରେ, ସବୁ ଭିଜୁଆଲ୍ ମଧ୍ୟ ମୋ ପାଖରେ ଅଛି। CCTV footage ସହିତ ମୁଁ ନିଜେ ଗୋଟେ ଘଣ୍ଟା ବୁଲିକି ତାଙ୍କ ସହିତ ଦେଖିଲି, ଆନାଲିସିସ୍ କଲା ପରେ ଦେଖିଲି ଯିଏ ଯାଇଲା ତାକୁ ମାଗିଲେ ପଇସା। ତ ତାଙ୍କ ଇଣ୍ଟେନସନ୍ କିଛି ଅଲଗା ରହୁଛି।
କେତେ ଜଣ ଥିଲେ?
3ରୁ 4 ଜଣ, ଆଉ କିନ୍ତୁ ଭୁବନେଶ୍ୱରରେ 50-60 ଜଣ ଅଛନ୍ତି।
ତା ମାନେ ଗୋଟେ ଗ୍ୟାଙ୍ଗ ଗୋଟେ ଅଛି।
ଗୋଟେ ଗ୍ୟାଙ୍ଗ ଅଛି।
ଆମେ କହିପାରିବା ଯେ ଗୋଟେ ରାଜସ୍ଥାନରୁ ଆସିକି ଗୋଟେ ଭୁବନେଶ୍ୱର ଗ୍ୟାଙ୍ଗ।
ବିଭିନ୍ନ ଷ୍ଟେଟ୍ରୁ ଆସି କରୁଛନ୍ତି। ଆମେ ଗୋଟେ ଷ୍ଟେଟ୍ ପର୍ଟିକୁଲାର କହିପାରିବାନି, ସେ କହୁଛନ୍ତି, କିନ୍ତୁ ବିଭିନ୍ନ ଷ୍ଟେଟ୍ରୁ ଆସୁଛନ୍ତି। ୱେଷ୍ଟବେଙ୍ଗଲ, ଆପଣଙ୍କର ରାଜସ୍ଥାନ କହିଗଲେ ଆପଣଙ୍କର ବହୁତ ଷ୍ଟେଟ୍ରୁ ଆସୁଛନ୍ତି। ଏମିତି ଓଡ଼ିଶାରେ ବହୁତ ଜାଗାରେ ରହୁଛନ୍ତି, ରୋଡ଼ ସାଇଡ଼୍ରେ ରହୁଛନ୍ତି, ରାତିରେ ଚୋରି।
ମାନେ କୁହାଗଲା ଯେ ଏଇଟା ହେଉଛି ଓଡ଼ିଶାରେ ବା ଭୁବନେଶ୍ୱରରେ ପ୍ରଥମ।
ପ୍ରଥମ ନାହିଁ, ବହୁତ ଆଗରୁ ହେଇଛି। ଆଗରୁ ଆମେ ଆଲିଗେସନ୍ ଦେଇଥିଲୁ, BMC କମିଶନରଙ୍କୁ ମଧ୍ୟ ଅବଗତ କରାଇଥିଲୁ।
କିନ୍ତୁ ପୁଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନି।
ଆଗରୁ କରିଥିଲେ, କିନ୍ତୁ ଏମାନଙ୍କ ପ୍ରତି ଆଉ ଥରେ କରିବା ଦରକାର, ଆଉ କିଛି କଡ଼ା ପଦକ୍ଷେପ ନେବା ଦରକାର।
ଦେଖନ୍ତୁ, ଏମାନେ କିଛିଟା ଯୁବତୀ ଆସିଛନ୍ତି ଆମର ରାଜସ୍ଥାନରୁ କହୁଛନ୍ତି, 50-60 ଜଣ ଯୁବତୀ ଆସିଛନ୍ତି। ଏମାନେ ପ୍ରତ୍ୟେକ ଦିନ ଡିଭାଇଡ଼ ହେଇକି 4-4 ଜଣ ଗ୍ରୁପ୍ ହେଇକି ଭୁବନେଶ୍ୱର ସବୁ ଏରିଆରେ ଜବରଦସ୍ତି ଗୋଟେ କାଗଜ ଧରିକି, ଏଇ ଟାଇପ୍ର ଗୋଟେ କାଗଜ ସେମାନେ ଧରୁଛନ୍ତି। ଏ କାଗଜ ଧରିକି ସେମାନେ ଲୋକଙ୍କଠୁ ପଇସା ଲୁଟିବାରେ ବ୍ୟସ୍ତ ହେଉଛନ୍ତି, 500, 1000 ହଜାର। ଆପଣ ଦେଖନ୍ତୁ, 10ଟାରୁ 12ଟା ଭିତରେ ସେମାନେ କେତିକି ସବୁ ଇନକମ୍ କରୁଛନ୍ତି। ଜବରଦସ୍ତି।
କ'ଣ ସେ କାଗଜ କ'ଣ ଲେଖା?
ସେ କାଗଜରେ ଯେକୌଣସି ଲେଖା ହେଇଛି, ସେ ଲେଖିଛନ୍ତି କି ଆମର "We are the inhabitant of Ranipur, a village depend of natural calamity and lost our loss." ଏମାନେ କହୁଛନ୍ତି ଆମର ଘର ଦ୍ୱାର ସବୁ ନ୍ୟାଚୁରାଲ୍ କାଲାମିଟି ଇଏ ଭାସି ଯାଇଛି, ନଷ୍ଟ ହେଇଯାଇଛି, ଆପଣମାନେ ଆମକୁ କିଛି ପଇସା ଦିଅନ୍ତୁ। ଏଇ ଟାଇପ୍ର ମିଛ କଥା ସବୁ ଲେଖିକିରି ଆସିକି ସାଇନ୍ କରି ରାଜସ୍ଥାନରୁ ଆସୁଛନ୍ତି। ସେମାନେ ଆସିକି ପଇସା ଜବରଦସ୍ତି ମାଗୁଛନ୍ତି, କାହାର ଅଫିସ୍ ଭିତରେ ଜବରଦସ୍ତି ପଶୁଛନ୍ତି, କାହାର ଦୋକାନ ଘର ଜବରଦସ୍ତି ପଶୁଛନ୍ତି, ଏଇସବୁ ଅଭିନୟ କରୁଛନ୍ତି।
ଆଉ ଆପଣ ଫେର ଏଇ ଯେଉଁ ଖଣ୍ଡଗିରି ଥାନାରେ କ'ଣ ଜଣାଇଲେ?
ଖଣ୍ଡଗିରି ଥାନା ଏହା ଜଣେଇଲୁ, ଏମାନଙ୍କର ଟୋଟାଲି ଏମାନଙ୍କୁ ବନ୍ଦ ହଉ, ଏମାନେ ଯେଉଁଠୁ ଆସୁଛନ୍ତି ତାଙ୍କୁ ଟୋଟାଲି ସେଠି କରାଯାଉ। ଏମାନେ ଯେଉଁ ଜବରଦସ୍ତି ପଇସା ମାଗୁଛନ୍ତି, ସେ ଆଇନ ଅନୁସାରେ ମାନେ ଆଇନ ବି ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ହଉ।